ଲକ୍ଷ୍ୟ ଅଛି ଓଡ଼ିଶାର ବିକାଶରେ ଯୁବକଙ୍କୁ ସଂଶ୍ଳିଷ୍ଟ କରିବା, ନୂଆ ଯୁବ ନେତୃତ୍ୱ ସୃଷ୍ଟି କରି ନୂଆ ଢଙ୍ଗରେ ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ଜଙ୍ଗଲ ଜମି, ଓଡ଼ିଶାର ଖଣି ଖାଦାନକୁ ନେଇକି ଏକ ନୂଆ ସମ୍ଭାବନା ସୃଷ୍ଟି କରିବା। ଯେଉଁପରି ଭାବରେ ନିର୍ଯାତନା ବଢ଼ି ଚାଲିଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ଅବହେଳିତଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାର, ଶିକ୍ଷାରେ ଗୁଣାତ୍ମକ ମୂଲ୍ୟବୋଧ ହେଇପାରୁନାହିଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେଇ ଅବସ୍ଥା, ଏ ସବୁର ସମାନତା ଆଣି ଏକ ନୂଆ ପ୍ଲାଟଫର୍ମରେ କାର୍ଯ୍ୟ କରିବା ପାଇଁ ଆଜି ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ମୁଁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଓଡ଼ିଆ ଲୋକଙ୍କର ସ୍ୱର ହେଇ ଯୋଉଠି ସରକାର ଭୁଲ କରିବେ ସେଇଠି ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେଇଠି ଏକ ବ୍ୟାରିୟର ହେଇ ଠିଆ ହେବେ ଲୋକଙ୍କ ପାଇଁ। ଏବଂ ଯୋଉ ବିଗତ ସରକାର ଯେଉଁପରି ଭାବରେ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଶିଳ୍ପ, ଖଣି ଖାଦାନ ଠିକାଦାର ସବୁ ତାମିଲରୁ ଆସି କରୁଥିଲେ, ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ, ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର, ଓଡ଼ିଆ ଶିଳ୍ପପତି ଓଡ଼ିଶାରେ କାମ ଆଗକୁ ନେବେ। ଇଏ ଏକ ଆହ୍ୱାନ ଆମେ ଜଣାଉଛୁ ଆଜି ଓଡ଼ିଶା ସରକାରଙ୍କୁ।